ଦୁଇ ଜଣ ଅଛି, ଆଉ ଜଣେ ବି ଆଣୁଛନ୍ତି, ତାର ଜଙ୍ଘ ବି ଭାଙ୍ଗି ଯାଇଛି।
ପୁରା ମନ୍ଦିର ଭିତରକୁ ଏ କଣ୍ଟେନର ଯୋଉ ଅଛି। କ'ଣ ହେଲା?
ଶ୍ରୀମନ୍ଦିର ସାମ୍ନାରେ ଆଜ୍ଞା।
କ'ଣ କୋଉ ଗାଡ଼ି?
ପିକଅପ୍ଟା ଆଜ୍ଞା।
କ'ଣ ବ୍ରେକ୍ ଫେଲ୍ ହେଲା?
ବ୍ରେକ୍ ଫେଲ୍ ନାହିଁ ଆଜ୍ଞା ସେ।
ଆଉ?
ସିଏ ପୁରା ତ ଖାଲି ଏ ଚକା ତଳେ ଆମ ଏଇ ପିଲାକୁ ଚାପିକିନା ପୁରା ଖାଲି ବେଢ଼ା ବେଢ଼ା ବୁଲିଲା। ଆମ ଭାଇ ସିଏ ଯାଇନା ଗାଡ଼ି ଉପରକୁ ଉଠିନା ବ୍ରେକ୍ ମାରିନା ଯାଇଲାକୁ ଆମେ ତା ପିଲାକୁ ବାହାର ହେଇଛୁ ଆଜ୍ଞା।
କେତେ ଜଣ ଏମିତି ଆହତ ହେଲେ?
ଦୁଇ ଜଣ ଆମର ଦୁଇ ଜଣ, ଆଉ ଅନ୍ୟ ଲୋକ ସେ କ'ଣ ଖଣ୍ଡିଆ ଖାବରା ହେଇତା ଆମେ ଦେଖିପାରିନୁ ଆଜ୍ଞା।
ବହୁତ ଲୋକ ହେଇଛନ୍ତି ସାର୍।
ବହୁତ ଖଣ୍ଡିଆ ଖାବରା ହେଇଯାଇଛି।
ମନ୍ଦିର ନିକଟ ପୋଲିସ ପାଖରେ ଥିଲା?
ଆଜ୍ଞା ହଁ, ପୋଲିସ ସାଙ୍ଗେ ସାଙ୍ଗେ ଆଇଲେ।
କ'ଣ ହେଲା ଆଜି ଘଟଣା?
ଭାଇକି ଆମର ପିକଅପ୍ ଗାଡ଼ି ଆକ୍ସିଡେଣ୍ଟ କରିଦେଲା, ସେଟା 5-10 ଜଣ ହେଇଯାଇଛି ଆକ୍ସିଡେଣ୍ଟ ପାଖାପାଖି ଆମ ନଜରରେ।
କୋଉ ଜାଗାରେ ଆକ୍ସିଡେଣ୍ଟ ହେଲା?
ସେ ସାର୍ ଶ୍ରୀମନ୍ଦିର ସାମ୍ନାରେ, ଆଉ ଯୋଉଟା ଜଗନ୍ନାଥଙ୍କର ମନ୍ଦିର ରଥଟା ତିଆରି ହେଉଛି ସେ ସାମ୍ନାରେ।
ସାମ୍ନାରେ କେମିତି କ'ଣ ଗାଡ଼ିଟି?
ସେ ଗାଡ଼ି ସାର୍ ତ ସେ ଡ୍ରାଇଭର ସେ ମଦ ପିଇକି କ'ଣ କରିଛି ସେ ବିଲକୁଲ ନାହିଁ। ତାପରେ ସେ ତ ବେରାଡ଼େ ବୁଲେଇଲା ଭିତରେ ମୁଁ ଦୌଡ଼ି ଆଇକି ଯେତେବେଳେ ଦେଖିଲି ଗାଡ଼ିର ଡ୍ରାଇଭର ହୋସ୍ ନାହିଁ, ସେତେବେଳେ ମୁଇଁ ଯାଇକିନା ଡୋର୍ ଖୋଲିକିନା ବ୍ରେକ୍ ମାରିଲା ପରେ ଗାଡ଼ି ଯାଇ ଠିଆ ହେଲା। ତାପରେ ଦେଖିଲି ମୋ ଭାଇର ଅବସ୍ଥା, ମୁଁ ତାକୁ ଉଠେଇକି ମେଡ଼ିକାଲ ନେଇକି ଯାଇଛି। ଆଉ ଆମ ଦୁଇ ଜଣ ଅଛି, ଆଉ ଜଣେ ବି ଆଣୁଛନ୍ତି, ତାର ଜଙ୍ଘ ବି ଭାଙ୍ଗି ଯାଇଛି।
ପୁରା ମନ୍ଦିର ଭିତରକୁ ଏ କଣ୍ଟେନର ଯୋଉ ଅଛି।